ଜୟ ଶ୍ରୀରାମ। ମୁଁ ସୁକାନ୍ତ ଚନ୍ଦ୍ର ରଥ, ଘର କଳାରାଙ୍ଗ, କିଟ୍ ଛକ। ଆଉ ଓଆଇସିର ମୁଁ ଜଣେ ସକ୍ରିୟ ମେମ୍ବର। ତେଣୁ ଓଆଇସି ଗୋଟେ ସଂସ୍ଥା, ଆଜି BSNL ପାର୍କରେ ସେ ତା'ର ହନୁମାନ ଚାଳିଶା, ହନୁମାନ ଉତ୍ସବ ପାଳନ କରୁଛି। 108 ହନୁମାନ ମନ୍ତ୍ର ଜପ କରି ଆଉ ପାଳନ କରୁଛି। ତେଣୁ ଏଇ ଓଆଇସି ଅତୀତରେ ଦେବ ଦୀପାବଳି ଉତ୍ସବ ପାଳନ କରିଥିଲା ପୁରୀରେ, ଲକ୍ଷେ ଦୀପ ଜଳାଯାଇଥିଲା ପୁରୀରେ। ତାପରେ 30,000 ଲୋକଙ୍କୁ ଖାଇବା ବ୍ୟବସ୍ଥା ହେଇଥିଲା ଗୁଣ୍ଡିଚା ମନ୍ଦିରରେ ରଥ ଟଣା ଟାଇମ୍ରେ। ହଁ, ଆଉ
ବହୁତ ସମାଜ ସେବାର କାର୍ଯ୍ୟକ୍ରମ ଆପଣ ପଦକ୍ଷେପ ନିଅନ୍ତି।
ସାମାଜିକ ବୃକ୍ଷରୋପଣ, କମ୍ବଳ ବଣ୍ଟନ କରିଛୁ, 1000 କମ୍ବଳ ବାଣ୍ଟିଛୁ। ଆଉ ଆପଣଙ୍କର ଅନ୍ଧାରୁଆ ବସଷ୍ଟାଣ୍ଡ, ଏଇଟା ରାମ ମନ୍ଦିର, ସବୁ ବିଭିନ୍ନ ଜାଗାରେ ଆମେ ଗରିବ ଲୋକମାନଙ୍କୁ 1000 କମ୍ବଳ ବାଣ୍ଟିଛୁ।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି,
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, 108 ହନୁମାନ ସ୍ତୋତ୍ର ଗାନ କରାଯାଇଛି, ହନୁମାନ ଚାଳିଶା ପଠନ କରାଯାଇଛି। ଖୁବ୍ ଆଡ଼ମ୍ବର ସହକାରେ ଶହ ଶହ ଲୋକ ଏଥିରେ ଯୋଗ ଦେଇଥିଲେ। ଖୁବ୍ ଉତ୍ସାହର ସହ ବହୁତ ନାମୀ ଦାମୀ ଲୋକମାନେ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଏଠି ଗୋଟେ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା, ଜଳଖିଆ ହେଇଥିଲା, ଆଉ ପ୍ରସାଦ ସେବନ, ତାପରେ ମନ୍ତ୍ରପାଠ, ସବୁ ଯଜ୍ଞ ସବୁ ହେଇଥିଲା।
ପ୍ରସାଦ ସେବନ ବ୍ୟବସ୍ଥା, ଆଗାମୀ ଏଇଭଳି ପଦକ୍ଷେପ ଠାକୁରଙ୍କ ସ୍ତରର ଉପରେ ଆପଣ ନେବାକୁ
ଏଇଭଳି ସମସ୍ତଙ୍କର ବିଶ୍ୱାସ ରହୁ ଠାକୁରଙ୍କର, ଏଇଭଳି କାମ ଆମେ ଦିନକୁ ଦିନ ବଢ଼େଇକିରି କରିବା।
ଆଉ ଆପଣଙ୍କ ସାଙ୍ଗରେ ଜଡ଼ିତ ହେବା ପାଇଁ କ'ଣ ଆହ୍ୱାନ ଦେବେ ସମାଜକୁ?
ସମସ୍ତେ ଆସି ସହଯୋଗ କରନ୍ତୁ। ଇଏ OIC ସଂସ୍ଥା ଦିନକୁ ଦିନ ବଢ଼ି ଚାଲିଛି। ଏହା ସବୁ ପ୍ରକାର ଉନ୍ନତିମୂଳକ ସାମାଜିକ ଏବଂ ନୈତିକ କାମ କରୁଛି, ବୃକ୍ଷରୋପଣ ମଧ୍ୟ କରୁଛି। ତେଣୁ ଔଷଧୀୟ ରକ୍ତଦାନ ଶିବିର ସବୁ ପକାଉଛି। ଆଉ ଠାକୁରଙ୍କ ଉପରେ ଭକ୍ତି ରଖିକିରି ଆମେ ଆଗାମୀ ପିଢ଼ିରେ ଜଗନ୍ନାଥଙ୍କର ବି ବିଭିନ୍ନ କାର୍ଯ୍ୟକ୍ରମରେ ସାଲିସ ହେବା। ଆଉ ମୁଁ ଏତିକି କହୁଛି, ହନୁମାନ ଚାଳିଶା ଆଜିର ବହୁତ ସକ୍ସେସ୍ ହେଇଛି, ସମସ୍ତଙ୍କର ମନ ବହୁତ ଖୁସି, ଆଉ ସମସ୍ତେ ପ୍ରସାଦ ସେବନ କରିକିରି ଆମମାନେ ଘରକୁ ଫେରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।